ସ୍ପାଇଡରମ୍ୟାନ୍ ନେଇକି? ତୋ ପାଖରେ ବା ଆଗରୁ ତିନି ତିନିଟା ସ୍ପାଇଡରମ୍ୟାନ୍ ଅଛି, ପୁଣି ସ୍ପାଇଡରମ୍ୟାନ୍?
ଆରେ ମାମା, ସିଏ ଆମର ସୁପର ହିରୋ। ସିଏ ଯେତେ ପ୍ରୋବ୍ଲେମ ହବ, ସିଏ ଆମର ହେଲ୍ପ କରିବ।
ସାନ ମାମା ଆସିଗଲେ, ଯା ଦେଖ।
ସାନମା, ଚାଲ ସ୍ପାଇଡରମ୍ୟାନ ଆଣିବାକୁ ଯିବା।
ନମସ୍କାର ଭାଇ, ଚାଲ।
ଭାଇ, ଟିକେ ରୁହ ରୁହ ରୁହ, ଆଗରେ ହେଲମେଟ ଚେକିଂ ଚାଲିଛି।
ହେଲମେଟ୍ ଚେକିଂ ଚାଲିଛି। Thank you ଭାଇ, thank you ଭାଇ। ଓମ୍ ଭାଇ, ମୋ ପାଖରେ ହେଲମେଟ୍ ନାହିଁ, ଯଦି ଟ୍ରାଫିକ୍ ଧରିବ 500 ଗଣିବାକୁ ପଡ଼ିବ। ଚାଲ, ସର୍ଟକଟ୍ ରାସ୍ତାରେ ପଳେଇବା। ଚାଲ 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 ଚାଲ।
ସାନ ମାମା, ଆମେ ହେଲମେଟ କଣ ପାଇଁ ପିନ୍ଧିବା?
ଓହୋ, ଆରେ ତୁ ଜାଣିନୁ କି ହେଲମେଟ୍ ପିନ୍ଧିଲେ ଯଦି ବାଇକ୍ ଚଲାଇଲା ବେଳେ ଆକ୍ସିଡେଣ୍ଟ କି କ'ଣ ହେବ, ତାହେଲେ ତୁ ନିଜେ ବଞ୍ଚିପାରିବୁ, ବୁଝିଲୁ? ତୁ ବଡ଼ ହେଲେ ବି ହେଲମେଟ୍ ନିଶ୍ଚୟ ପିନ୍ଧିବୁ।
ହଁ ସାନ ମା।
ଠିକ୍ ଅଛି, ଚାଲ ଚାଲ, ଆଗକୁ ଚାଲ।
ସାନମା, ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଗାଡ଼ି ରୋକ ଟିକେ।
ପୁଣି କ'ଣ ହେଲା ଏଇଠି ରଖିବା ପାଇଁ କହୁଛୁ? ଜଲ୍ଦି ଯା, ତୋର ସ୍ପାଇଡରମ୍ୟାନ୍ କିଣିକି ଆସିବୁ।
ସାନମା, ହେଲମେଟ ନିଅ, ପିନ୍ଧ।
ଆରେ ତୁ ସ୍ପାଇଡରମ୍ୟାନ୍ କିଣିବି ବୋଲି କହିଥିଲୁ ପରା, ତୋର ସୁପର ହିରୋ, ହେଲେ ହେଲମେଟ୍ କ'ଣ ପାଇଁ?
ସାନ ମାମା, ତମେ ତ ମୋର ଗୋଟେ ସୁପର ହିରୋ। ତମେ ଯଦି ବଞ୍ଚିଥାନ୍ତ, ତାହେଲେ ମୋର କେତେ ମାନେ କେତେ ସ୍ପାଇଡରମ୍ୟାନ ଆଣିଥିଲ।
ସଡକ ସୁରକ୍ଷା ସପ୍ତାହ ଅବସରରେ କ୍ଷୁଦ୍ର ଭିଡିଓ ମାଧ୍ୟମରେ ବନିତାସ ଆକ୍ଟିଭିଟି ସ୍କୁଲ ତରଫରୁ ସର୍ଟ ଫିଲ୍ମ ପ୍ରସ୍ତୁତ। କୋରାପୁଟ, ରାଜ୍ୟ ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ଦିବସ ସପ୍ତାହ ବ୍ୟାପୀ ପାଳନ ହେଉଛି। ସଡ଼କ ସୁରକ୍ଷା କିଭଳି ହୋଇପାରିବ ଏବଂ ଦୁର୍ଘଟଣାକୁ କିଭଳି ରୋକିହେବ, ଏହାକୁ ନେଇ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି ଅବସରରେ ସଡ଼କ ସୁରକ୍ଷା ସପ୍ତାହ ଦିବସ ଜୟପୁର ସହରରେ ପାଳିତ ହୋଇଛି। ଜୟପୁର ଉପକଣ୍ଠରେ ଗଢ଼ି ଉଠିଥିବା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ବନିତାସ ଆକ୍ଟିଭିଟି ସ୍କୁଲର ଅଧ୍ୟକ୍ଷା ବନିତା ମହାପାତ୍ର ଏବଂ ନିର୍ଦ୍ଦେଶକ ଶିବାଶିଷ ପାଣିଗ୍ରାହୀଙ୍କ ସହାୟତାରେ।